ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆମେ ବର୍ତ୍ତମାନ ଅଛୁ ଆମର ବାଙ୍ଗିରିପୋଷିର ବାବନ ଘାଟିରେ। ବାବନ ଘାଟି ନାମଟା ଶୁଣିଲା ବେଳକୁ ଯେଉଁ ଆକ୍ଚୁଆଲି ବାବନ ଘାଟିର ରିଜନ୍ କ'ଣ? ରିଜନ୍ ହେଉଛି ଆଜ୍ଞା, ଏଠି ଘାଟିରେ ଆମର ଥିଲା 52ଟା ବାଙ୍କ। ଆଉ ତ ଧୀରେ ଧୀରେ ସମୟ କ୍ରମେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ସେ ବାଙ୍କ ସବୁ କମିଗଲାଣି ବର୍ତ୍ତମାନ। ଆଉ ଏଇ ବାବନ ଘାଟିରେ ଆମର ଅଛି ମା ମଙ୍ଗଳାଙ୍କ ମନ୍ଦିର, ଦ୍ୱାରଶୁଣୀ ମାଙ୍କ ମନ୍ଦିର। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ମାଙ୍କ ବିଷୟରେ କିଛି ଜାଣିବା ଆଉ କିଛି ଭକ୍ତଙ୍କ ଅନୁଭୂତି ବି ପଚାରିକି ବୁଝିବା କେମିତି କ'ଣ। ସମସ୍ତେ ଏଠି ନିୟମ ଅଛି, ଯିଏ ବି ଆଜ୍ଞା ଗାଡ଼ି ଯାଆନ୍ତି ଏଠୁ ବାମନ ଘାଟି ଚଢ଼ିକି ଗଲାବେଳେ କିମ୍ବା ଫେରିଲା ବେଳେ ମାଙ୍କ ପାଖରେ ନିଶ୍ଚୟ ରହିକି ଥରେ ମୁଣ୍ଡିଆ ମାରିକି ଯାଆନ୍ତି। ତେଣୁ ଆଜିର ଭିଡ଼ିଓଟା ଟିକେ ଡିଫରେଣ୍ଟ ହେବ। ଆଉ ଚାଲନ୍ତୁ ଜାଣିବା ମାଙ୍କ ବିଷୟରେ କିଛି। ତ ନା, ମାଙ୍କ ମନ୍ଦିର କେବେ କ'ଣ ପ୍ରତିଷ୍ଠା ହେଇଥିଲା?
ବହୁତ କାଳରୁ ଏ ମନ୍ଦିର ଅଛି। ବ୍ରିଟିଶ ଅମଳରୁ ଏ ମନ୍ଦିର ରହିଛି। ଆଗରୁ ସେ ପୂଜା କରୁଥିଲେ, ତାପରେ ବନ୍ଦ ହେଇଥିଲା, ମଝିରେ ଆଉ ଥରେ ପୂଜା ଆରମ୍ଭ ହେଲା। ତାପରେ ବହୁତ ଭକ୍ତମାନେ ଆସୁଛନ୍ତି ଆଉ ବର୍ଷକୁ ଥରେ ମେଳା ହୁଏ। ସେ ମେଳାରେ ହଜାର ହଜାର ଲୋକ ଆସି ଭକ୍ତମାନେ ଆସନ୍ତି। 4-5 ଦିନ ମେଳା ବସେ, ଭକ୍ତମାନେ ଆସନ୍ତି, ମନସ୍କାମନା ତାଙ୍କର ପୂରଣ ହୁଏ। ତେଣୁକରି ବହୁତ ଭକ୍ତ ଆସନ୍ତି ଆଉ ଯେ ଯାହା ଯେମିତି ମାନସିକ କରିଥାନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହୁଏ।
ସାର୍, ମାଙ୍କ ବିଷୟରେ କ'ଣ କହିବେ, ଯୋଉ ଦ୍ୱାରଶୁଣୀ ମାଙ୍କ ବିଷୟରେ?
ମାଙ୍କ ବିଷୟରେ ଆମେ ଆସୁ ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ତ ଏପଟେ ଆମର ମାମୁଁ ଘର ବାସିଂ। ତ ବହୁ ଆଗରୁ ତ ଆମେ ଯାହା ଶୁଣି ଆସିଛୁ, ମାଙ୍କର ବହୁତ ମହିମା ରହିଛି। ବାକି ଏଠିକା ତ ଲୋକମାନେ ବିଶେଷ କରି କହିପାରିବେ ଠିକଠାକ। ତ ଆମେ ଏଠି ଯେତେବେଳେ ବି ଯାଉ, ପୂଜା କରି ଯାଉ, ଗୋଟେ ବିଧି ରହି ଆସିଛି। ଆଉ ଘାଟି ପାର ହେଲା ମାନେ ଏଠି ସମସ୍ତେ ପ୍ରାୟ ଗାଡ଼ି ମଟର ଯିଏ ବି ଯାଉନା କାହିଁକି, ଏଠି ଜୁହାର ହେଇ ଯାଆନ୍ତି, ମୁଣ୍ଡିଆ ମାରିବେ, ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ମାଙ୍କ କୃପାରୁ ସମସ୍ତେ ଠିକଠାକ ଯାତାୟାତ କରନ୍ତି। ଆଉ ରାସ୍ତାରେ ଏମିତି ବି ମୁଁ ଆସିଥିଲି 2 ବର୍ଷ ପୂର୍ବରୁ, ଜଷ୍ଟ ଗାଡ଼ି ରୋକିବି ରୋକିବି ଟିକେ ଜୁହାର ହେଇକି ଚାଲିଗଲି ଯେ, କିନ୍ତୁ ଦୈବାତ ବାଙ୍ଗିରିପୋଷିରେ ମୁଁ ସେଠି ବି ରାସ୍ତା ବଣା ହେଇଗଲି। ରାସ୍ତା ମୋର ଭୁଲ ବଶତଃ ପୁଣି ଲେଫ୍ଟରେ ପଳେଇଗଲି, ବମ୍ବେ ଛକ ରୋଡ଼ରେ ପଳେଇଗଲି। ପୁଣି 6 କିଲୋମିଟର ରିଟର୍ଣ୍ଣ କରି ପୁଣି ବାଙ୍ଗିରିପୋଷି ହେଇ ପୁଣି ବାଲେଶ୍ୱର ରୋଡ଼କୁ ଧରିଲି। ତ ଏମିତି ବି ହେଇଥିଲା। ମୁଁ ସେଇଠୁ ବି ନିଜେ ଅନୁତାପ କଲି ଯେ ମାଙ୍କ ପାଖରେ ମୋର ଗାଡ଼ି ରଖି ଠିଆ ହେଇ ଜୁହାର ହେବାର ଥିଲା, ଆଉ ମୁଁ ଏମିତି ଖାଲି ଗାଡ଼ି ଭିତରେ ଟିକେ ମୁଣ୍ଡିଆ ମାରିଦେଇ ଚାଲିଗଲି, ମୋର ସେଇଟା ଭୁଲ ହେଲା। ଆଉ ନିଜେ ସେଇଟା ଅନୁତାପ କରିଥିଲି। ଆଉ କିନ୍ତୁ ଆଜି ପୁଣି ଗାଡ଼ି ରଖିକି ଆସିଲି ମାଙ୍କ ପାଖରେ ଜୁହାର ନିଶ୍ଚୟ।
ମାଙ୍କ ମହିମା ଅଛି ନିଶ୍ଚୟ ଆଉ। ଧନ୍ୟବାଦ।
Thank you.
ଏଠି ଆମର ମକର ସଂକ୍ରାନ୍ତିରେ ହୁଏ ଗୋଟେ ବହୁତ ବଡ଼ ମେଳା। ଆଉ ସେ ମେଳାରେ ଏଇ ପାହାଡ଼ଟା ଯୋଉ ଦେଖୁଛନ୍ତି ଆପଣ ଡାହାଣ ପଟେ, ସେପଟକୁ ସମସ୍ତଙ୍କୁ ଛଡ଼ା ହୁଏ। ଲୋକମାନେ ବହୁତ ଭିଡ଼ ହୁଅନ୍ତି ମାଙ୍କ ପାଖରେ। ଆସନ୍ତୁ, ସେ ଭିଡ଼ିଓ ବି ଟିକେ ଦେଖିଯିବା, କୋଉଠି କେମିତି କ'ଣ ହୁଏ ସବୁ ମେଳା। ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ସେ ଯୋଉ ରାସ୍ତାଟା। ଆଉ ଏଇଠି ହିଁ ସବୁ ଶ୍ରଦ୍ଧାଳୁମାନେ ଆସିକି ମାଙ୍କୁ ଦର୍ଶନ କରନ୍ତି ଆଉ ତାପରେ ଏଇ ପାହାଡ଼ ଆଡ଼କୁ ଯାଆନ୍ତି। ଆଉ ମାଙ୍କ ଉପରେ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି ଏଠି। ଆଉ ଏଇ ଜାଗାଟାରେ ହିଁ ହୁଏ ଆମର ମକର ମେଳା ଦ୍ୱାରଶୁଣୀ ଘାଟିରେ ଆମର। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ରହିଛି ଏଇଠି। ଆମର ମକର ବେଳେ ଏଇଠି ବହୁତ ଟୋଟାଲ ବହୁତ ଭିଡ଼ ହୁଏ ଆଉ ସବୁ ଲୋକମାନେ ଆସନ୍ତି ଆଉ ଏଇ ପାହାଡ଼ଟାକୁ ବି ଚଢ଼ିକି ଯାଆନ୍ତି, ଉପର ଯାଏଁ ବି ଯାଆନ୍ତି ଲୋକମାନେ ସମସ୍ତେ। ଆଉ ଏମିତି କିଛି ଅଛି ଏଠି, ଦେଖିପାରୁଥିବେ ଆପଣ। ଆଉ ଏଇଟା ହଉଛି ଯଜ୍ଞ କୁଣ୍ଡଟା, ଆପଣମାନେ ଦେଖନ୍ତୁ, ଏଇଠି ଯଜ୍ଞ ହୁଏ। କାମ ଚାଲିଛି ବର୍ତ୍ତମାନ, କନଷ୍ଟ୍ରକ୍ସନ କାମ ଚାଲିଛି ୟାର। ଆଉ ଏପଟେ ବି ଗୋଟେ ବହୁତ ବଢିଆ ମଣ୍ଡପ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଅଷ୍ଟମ ପ୍ରହରୀ କୀର୍ତ୍ତନ ସବୁ ହୁଏ ଏଇ ଜାଗାଟାରେ। ଆପଣମାନେ ଦେଖନ୍ତୁ, କେତେ ବଢିଆ ଲାଗୁଛି ଦେଖନ୍ତୁ। ଆଉ ଉପରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ବି ଅଛି। ତେବେ ଆପଣମାନେ ଯେତେବେଳେ ଯାଆନ୍ତି ଘାଟି ପାର ହେଇକି ମାଙ୍କ ପାଖରେ ରହିକି ମୁଣ୍ଡିଆ ମାରିଛନ୍ତି କି ନାହିଁ କେବେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମର ଥିଲା ଗୋଟେ ଛୋଟ ପ୍ରୟାସ ଏଇଟା। ବାକି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।